ହାଏ ଫ୍ରେଣ୍ଡସ୍, ପୁଣି ଥରେ ମୁଁ ଆସିଗଲି ଆପଣଙ୍କ ସାମ୍ନାକୁ ଗୋଟେ ରେସିପି ନେଇ। ମୋର ଛୋଟ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। Welcome to Suni's Odia Kitchen. ସାଙ୍ଗମାନେ, ମୁଁ ଯେଉଁ ରେସିପିଟା ବନେଇବାକୁ ଯାଉଛି, ଆପଣମାନେ ହସନ୍ତୁନି, ଶାଗ ରେସିପି। ଏଇଟା ହେଉଛି ସୁନସୁନିଆ ଶାଗ। ସମସ୍ତେ ଜାଣିଥାନ୍ତି, ପୋଖରୀରେ ବାହାରେ ଯେଉଁଠି ପାଣି ଜାତୀୟ ଥିବ, ପାଣି ଅଂଶ, ସେଠି ଏଇ ଶାଗଟା ହୁଏ। ତ ଆଜି ମୁଁ ବଜାରକୁ ଯାଇଥିଲି, ତ ଭାବିଲି କିଛିଟା ଶାଗ ନେଇଯିବି। ଏଠି ତ ଆମର ସୁନସୁନିଆ ଶାଗ 100 ଗ୍ରାମ, 100 ଗ୍ରାମକୁ 10 ଟଙ୍କା। ମୁଁ ପ୍ରାୟ 10 ଟଙ୍କାରେ ହିଁ ନେଇକି ଆସିଛି, ବେଶୀ ନେଇକି ଆସିନି। ତ ସେଇଟା ଆଜି ମୁଁ ବନେଇବାକୁ ଯାଉଛି। ଚାଲନ୍ତୁ, ଏବେ ଗୋଟେ କରେଇ ବସେଇ ଦେଇଛି, ଗ୍ୟାସ୍ ଲଗେଇଦେବା। ଆପଣମାନେ ସମସ୍ତେ ଭାବିବେ, ସୁନସୁନିଆ ଶାଗ ତ ସମସ୍ତେ ଜାଣନ୍ତି, ଏଇଟା ଆଉଥରେ କି ରେସିପି, ଏଇଟା ଆଉଥରେ ଦେଖେଇବାକୁ ଯାଉଛି। ନାଇଁ ବନ୍ଧୁମାନେ, ସୁନସୁନିଆ ଶାଗ ସମସ୍ତେ ଜାଣନ୍ତି, କିନ୍ତୁ ମୁଁ ମୋ ପ୍ରଣାଳୀରେ, ମୋ ପଦ୍ଧତିରେ ବନେଇବାକୁ ଯାଉଛି। ଏବେ ମୁଁ ନେଇଯାଉଛି କିଛିଟା ମୁଗ ଡାଲି। ମୁଗ ଡାଲିଟାକୁ ଟିକିଏ ହାଲକା ଭାଜିଦେବା। ଆମର ଭାଜିବା ହେଇଗଲାଣି, ଆମେ ଏବାରେ ଖାଲି କରିଦେବା। ଗୋଟେ ମୁଁ ବସେଇଦେଲି ପ୍ରେସର କୁକର। ପ୍ରେସର କୁକରରେ କିଛିଟା ପାଣି ଦେଇଦେଲି। ଆମର ପ୍ରେସର କୁକରରେ ଅଲରେଡ଼ି ମୁଁ ପାଣି ଟିକେ ଦେଇଦେଇଛି। ଆମର ଯେଉଁ ମୁଗ ଡାଲିଟା ଭାଜିକି ନେଇଥିଲି, ମୁଗ ଡାଲି ପ୍ଲସ୍ କିଛିଟା ଅରୁଆ ଚାଉଳ, ଅଳ୍ପ 2 ଚାମଚ ପ୍ରାୟ ହେବ ନର୍ମାଲ ଅରୁଆ ଚାଉଳ। ଏଇଟା ଟିକେ ଭଲକି ଧୋଇଦେବି। ଏବାରେ ମୁଁ ଚାଉଳ ଆଉ ମୁଗ ଡାଲିଟାକୁ ପ୍ରେସର କୁକରରେ ଦେଇଦେଲି। ଏଟାକୁ ଆମେ ପ୍ରାୟ 2 3ଟା 4ଟା ସିଟି ଆସିଲା ପର୍ଯ୍ୟନ୍ତ, ସିଝିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଟିକେ ଅଳ୍ପ ଲୁଣ ପକେଇଦେବି ଏଥିରେ। ସାଙ୍ଗମାନେ, କୌଣସି ପନିପରିବା ଦଉନି, କାହିଁକିନା ଏଇ ଶାଗଟାରେ, ସୁନସୁନିଆ ଶାଗରେ କୌଣସି ପନିପରିବା ଦେଲେ ସେତେଟା ଟେଷ୍ଟ ଆସିବନି। ଖାଲି ମୁଗ ଡାଲି, ଅରୁଆ ଚାଉଳ ଆଉ ଶାଗ। ଆଉ ଗ୍ୟାସ୍ ଲଗେଇଦେଲି। 3 4ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଆମର ସିଟି 3 4ଟା ପଳେଇ ଆସିଲା, ଆମେ ଓହ୍ଲେଇ ଦେବା। ଗ୍ୟାସ୍ ଲଗେଇଦେଲି। ତେଲ, ମୁଁ ସୋରିଷ ତେଲ ନେଉଛି, ତେଲ ଟିକେ ପକେଇଦେବା। ଫୁଟଣ ଆମେ ଗୋଟା ଜିରା, ଗୋଟା ସୋରିଷ, ଗୋଟା ଶୁଖିଲା ଲଙ୍କା ମୁଁ 2ଟା ଖଣ୍ଡ କରିକି ପକେଇ ଦେଉଛି। ପକେଇଦେବି କଞ୍ଚା ଲଙ୍କା, କାଟିଥିବା କଞ୍ଚା ଲଙ୍କା। ପକେଇଦେବି ରସୁଣ 2 3ଟା କୋଳ ନେଇଥିଲି। ଟିକେ ଅଦା। ଅଦାଟାକୁ ଆମେ ବେଶୀ ଭାଜିବାନି, କାହିଁକିନା ଶକ୍ତ ହେଇଯିବ ଅଦାଟା ବେଶୀ ଭାଜିଲେ। ବାସ୍, ଏବାରେ ଆମେ ଦେଇଦେବା ଛୋଟ ପିଆଜ ଗୋଟେ ନେଇଯାଇଛି। ଆମର ପିଆଜଟା ହେଇଗଲାଣି। ଆମର ଏବେ ଯେଉଁ ସିଝେଇକି ରଖିଥିଲି ଅରୁଆ ଚାଉଳ ଆଉ ମୁଗ ଡାଲି, ସେଇଟାକୁ ଦେଇଦେଲି। ସେଇଟା ଫୁଟିବା ଭିତରେ ମୁଁ ଏଇଟା ଶାଗଟା ଧୋଇକି ପୁରା ପରିଷ୍କାର କରିକି ରଖିଦେଇଥିଲି। ସ୍ଲାଇଟ୍ ଟିକେ ଟିକେ କାଟିବାକୁ ପଡ଼ିବ, ବେଶୀ କଟା ହେବନି। ବେଶୀ କାଟିଲେ ତାର ଅଲଗା ସ୍ମେଲ୍ ବାହାରି ପଡ଼ିବ। ସେଥିପାଇଁ ବାସ୍ ଟିକେ ଅଳ୍ପ ଥରେ ଦୁଇଥର କାଟିଦେବି। ଆମର ଶାଗ କଟା ହେଇଗଲା, ଶାଗଟା ପକେଇଦେବା।
ଗୋଟେ ଟେଷ୍ଟଟା ମାରିଦେବ। ଆମେ ଡଙ୍କି ସାହାଯ୍ୟରେ ଟିକେ ବସେଇ ବସେଇ ଦେବା ଏମିତି। ଆମର ଯେଉଁ ଡାଲିଟା ଆଉ ଚାଉଳଟା ଟିକେ ମିଶିଯିବ। ସାଙ୍ଗମାନେ, ମୋର ସୁନସୁନିଆ ଶାଗ ରେସିପି କେମିତି ଲାଗିଲା? ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ ଦେବେ, ଜମାରୁ ଭୁଲିବେନି। ବେଲ୍ ଘଣ୍ଟିକୁ ବି ଦବାଇବାକୁ ଜମାରୁ ଭୁଲିବେନି। ଶାଗଟା ଏକଦମ ସିମ୍ପଲରେ ମୁଁ ରାନ୍ଧିଛି, ରୋଷେଇ କରିଛି। ଏମିତି ବି କିଛି ତାମଝାମ କିଛି ବି କରିନି। ଏଇଟା ଯିଏ କିଏ ବି ବନେଇ ପାରିବ। ମୋର ବର୍ତ୍ତମାନ ସୁନସୁନିଆ ଶାଗ ଖଡ଼ା କମ୍ପ୍ଲିଟ୍ ହେଲା। ଏବାରେ ଗ୍ୟାସ୍ ବନ୍ଦ କଲି। ରହୁଛି ଫ୍ରେଣ୍ଡସ୍, ଆଗକୁ ପୁଣି ନୂଆ ରେସିପି, ନୂଆ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାରେ ହାଜିର ହେବି। ଏଇଟା ପାଇଁ ଆପଣ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍, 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 ପୁରା ଭିଡ଼ିଓଟା ଦେଖିବାକୁ ମୋର ରିକ୍ୱେଷ୍ଟ ରହିଲା। ରହୁଛି, ବାଏ, ଟାଟା।